ଏହା ଏକ କଂଗ୍ରେସ ଦଳ ପାଇଁ ସାରା ଓଡ଼ିଶାରେ ଏକ ଗୌରବର ଦିନ, କାରଣ 4.5 କୋଟି ଓଡ଼ିଆଙ୍କ ହୃଦୟରେ ବରେଣ୍ୟ ନେତା ସୁରେଶ କୁମାର ରାଉତରାୟ ହୃଦୟରେ ସ୍ଥାନ ବାନ୍ଧିଛନ୍ତି। 3 କୋଟି ଲୋକ ନିଶ୍ଚୟ ଆଜି ଖୁସି ହେବେ, ମାନ୍ୟବର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ସଭାପତି ସୁର ଭାଇ ଆଜି କଂଗ୍ରେସ ଫେରିଥିବାରୁ ମୁଁ ମଧ୍ୟ ଅତ୍ୟନ୍ତ ଖୁସି। ଜଟଣୀ ନିର୍ବାଚନ ମଣ୍ଡଳୀରେ ସମସ୍ତ ଜନସାଧାରଣ ଅତ୍ୟନ୍ତ ଖୁସିରେ ଆଜି ବିଭୋର ହୋଇଯାଇଥିବେ। ଦୀର୍ଘ ଦିନର ବ୍ୟବଧାନ ପରେ ସୁର ଭାଇ କଂଗ୍ରେସ ଛାଡ଼ି ନଥିଲେ, କଂଗ୍ରେସରେ ଥିଲେ। ତାଙ୍କର ସହଯୋଗୀମାନଙ୍କୁ ପଠାଇ ଅତୀତ ଦିନମାନଙ୍କରେ ରାଜ୍ୟରେ କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ଲୋକ ପଠାଇବା ଠାରୁ ସମସ୍ତ ଅର୍ଥ ଖର୍ଚ୍ଚ କରିବା ଠାରୁ ଆମମାନଙ୍କୁ ପ୍ରେରଣା ଦେବା ସହିତ ଲୋକଙ୍କୁ ନେଇ ଯିବା ପାଇଁ ନିର୍ଦ୍ଦେଶ ଦେବା ସହିତ ସବୁ କାର୍ଯ୍ୟକ୍ରମ କରିଚାଲିଛନ୍ତି। କାରଣ ସେ ସ୍ୱାଭିମାନୀ ଲୋକ। ସ୍ୱାଭିମାନ ଦୃଷ୍ଟିକୋଣରୁ ସେ କଂଗ୍ରେସ ଭବନ ଆସୁନଥିଲେ, କିନ୍ତୁ କଂଗ୍ରେସ ପ୍ରତି ତାଙ୍କର ଦାନ ରହିଥିଲା, ସେମିତି ଅତୁଟ ରହିଥିଲା, କିନ୍ତୁ ସେ ଶାନ୍ତିରେ ନଥିଲେ। ଆଜି ମୁଁ ଅନୁଭବ କରିଛି ତାଙ୍କ ସହିତ, ମୋର ବଡ଼ ଭାଇ, ମୋର ରାଜନୈତିକ ଗୁରୁ, ତାଙ୍କ ସହିତ 40 ବର୍ଷର ସମ୍ପର୍କ ଭିତରେ ମୁଁ ଆଜି ଏତେ ଖୁସି। ସିଏ ହୁଏତ ଆଜି ତାଙ୍କ ଆତ୍ମାକୁ ଶାନ୍ତି ଲାଗୁଥିବ। ସିଏ ନିଶ୍ଚୟ ଆଜି ଶାନ୍ତିରେ ନିଜର ସମସ୍ତ କାର୍ଯ୍ୟକ୍ରମକୁ ଅନୁଭବ କରୁଥିବେ ଏବଂ ସେ ଆଜିଠାରୁ ସେ ଏତେ ଖୁସିରେ ରହିବେ, ତାଙ୍କ କେହି ପରିକଳ୍ପନା କରିହେବ ନାହିଁ।
ବରିଷ୍ଠ ନେତା ଏବଂ କର୍ମୀମାନେ ନିଲମ୍ବନ କରାଯାଇଥିଲା 9 ମାସ ପୂର୍ବରୁ, ଆଜି ପ୍ରତ୍ୟାହାର କରାଯାଇଛି।
ଏହା ମାଧ୍ୟମରେ କଂଗ୍ରେସ ନେତାମାନେ ଅନ୍ୟ ଦଳକୁ ଯାଇଛନ୍ତି, ପୁଣି ଥରେ ନିଜ ଦଳକୁ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ
ବରିଷ୍ଠ ନେତାମାନେ
ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଭକ୍ତ ଦାସ ଯିଏକି ଆମ ଓଡ଼ିଶା ଦାୟିତ୍ୱରେ ଅଛନ୍ତି, ତାଙ୍କୁ କଂଗ୍ରେସ AICC ପୁନଃ ନିଯୁକ୍ତି କଲା PCC ସଭାପତି ଭାବେ।
ସୁରେଶ କୁମାର ରାଉତରାୟ
ସିଏ ତାଙ୍କର ଘୋଷଣା କରିଚାଲିଛନ୍ତି, ଯେଉଁମାନଙ୍କ ଉପରେ ନିଲମ୍ବନ ଆଦେଶ ହେଇଥିଲା ପ୍ରତ୍ୟାହାର ହେଇଗଲା। ତେଣୁକରି ତାଙ୍କର ପ୍ରଥମ ଦିନରେ ସେ ମାନସ ଚୌଧୁରୀଙ୍କୁ କଂଗ୍ରେସରୁ ପ୍ରତ୍ୟାହାର କରି, ତାଙ୍କୁ ପ୍ରତ୍ୟାହାର କରି କଂଗ୍ରେସକୁ ନେଇ ଆସିଲେ। କିଛି ସମୟ ଭିତରେ, ଏଇ ଦେଖନ୍ତୁ, 2 ଦିନ ଭିତରେ ଆଉ ସମସ୍ତ କଂଗ୍ରେସର ନେତୃମଣ୍ଡଳୀମାନଙ୍କୁ କଂଗ୍ରେସକୁ ଫେରିଯିବା ପାଇଁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିଦେଲେ। ମୁଁ ଅତୀତ ଦିନରେ ଆପଣମାନଙ୍କ ମାଧ୍ୟମରେ କହିଥିଲି, ଆପଣମାନଙ୍କ ତରଫରୁ ମୋତେ ପ୍ରଶ୍ନ ହେଇଥିଲା ଯେ ବର୍ତ୍ତମାନ ଓଡ଼ିଶା କଂଗ୍ରେସ ମଙ୍ଗୁଆଳ ଶୂନ୍ୟ, ବର୍ତ୍ତମାନ ପିରିୟଡ଼ ଭିତରେ ବିଜେପିକୁ ଗାଦିଚ୍ୟୁତ କରିବା ପାଇଁ କିଏ ସେ ସଭାପତି ହେଲେ ଓଡ଼ିଶାରେ କଂଗ୍ରେସ ସୁଦୃଢ଼ ହେବ? ଆପଣମାନେ ପ୍ରଶ୍ନ କରିଥିଲେ, ମୁଁ କହିଥିଲି ଏପରି ଏକ ବ୍ୟକ୍ତି କଂଗ୍ରେସର ସଭାପତି ହେବା ଦରକାର ଯିଏ ସାରା ଓଡ଼ିଶା ଗସ୍ତ କରିପାରୁଥିବେ ଏବଂ ପଞ୍ଚାୟତ ସ୍ତରରେ ୱାର୍ଡ଼ ୱାଇଜ୍ କର୍ମୀମାନଙ୍କୁ ନେଇ ତଳ ସ୍ତରର ବ୍ଲକ ସଭାପତି କୁହନ୍ତୁ, ରାଜ୍ୟର କର୍ମକର୍ତ୍ତାମାନଙ୍କୁ କୁହନ୍ତୁ ଏବଂ କଂଗ୍ରେସ କର୍ମୀମାନଙ୍କୁ କୁହନ୍ତୁ, ଏକ ସାଙ୍ଗରେ ସଂଗଠିତ କରି 30 ଦିନରୁ 25 ଦିନ ସରକାରଙ୍କର ବିଫଳତା ବିଷୟରେ ଜନ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ ସୃଷ୍ଟି କରି ସରକାରଙ୍କର କାର୍ଯ୍ୟକ୍ରମ, ତାଙ୍କର ବିଫଳତା ଲୋକଲୋଚନକୁ ପହଞ୍ଚେଇ ପାରିଲେ ସେଇଦିନ କଂଗ୍ରେସ ରାଜ୍ୟରେ ଉଠିବ। ଆଜି ସେଇଦିନ ଆସିଯାଇଛି। ସେଇଭଳି ଯୁବ ନେତୃତ୍ୱ, ସେଇଭଳି ବ୍ୟକ୍ତିତ୍ୱ ମହାମାନ୍ୟ ଭକ୍ତଚରଣ ଦାସଙ୍କୁ ଆଜି PCC ଆସ୍ଥା ରଖି ପୁନଃ ନିଯୁକ୍ତି ଦେଇଛନ୍ତି। ସିଏ ନିଶ୍ଚୟ ଏଥିରେ ସଫଳ ହେବେ, କାରଣ ଜଣାପଡ଼ିଲାଣି ଘରେ ଗୋଡ଼ ଦଉ ଦଉ ତାଙ୍କର କାର୍ଯ୍ୟକ୍ରମ ଯେଉଁ ସେ କରିଛନ୍ତି। 18 ତାରିଖ ଦିନ କଂଗ୍ରେସ ଭବନରେ ପହଞ୍ଚିଲା ପରେ କଂଗ୍ରେସ ଭବନରୁ ଶୋଭାଯାତ୍ରାରେ ବାହାରି 10 ଗୋଟି ନିର୍ବାଚନ ମଣ୍ଡଳୀ ଦେଇ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ସାରା ବିଶ୍ୱର ଆରାଧ୍ୟ ଦେବତାକୁ ଦର୍ଶନ କଲା ପରେ ସେ ନିର୍ବାଚନ ମଣ୍ଡଳୀ ଗସ୍ତ କରିବେ ଏବଂ ସମସ୍ତ କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀମାନଙ୍କୁ, ରାଜ୍ୟସ୍ତରୀୟ ନେତୃମଣ୍ଡଳୀମାନଙ୍କୁ ସାଙ୍ଗରେ ଧରି କଂଗ୍ରେସ ଦଳକୁ ସଂଗଠିତ କରିବା ପାଇଁ ପଦଯାତ୍ରା ଠାରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶା ଗସ୍ତ କରିବେ। ତାଙ୍କର ଯେଉଁ ଇସ୍ତାହାର, ମୁଁ ଏହାକୁ ସ୍ୱାଗତ କରୁଛି ଏବଂ ତାଙ୍କ ସହିତ ସାମିଲ ମଧ୍ୟ ହେଉଛି। ଜଟଣୀ ନିର୍ବାଚନ ମଣ୍ଡଳୀରୁ ଅଗଣିତ କଂଗ୍ରେସ ପ୍ରେମୀ ତାଙ୍କ ସହିତ ଯୋଗ ଦେଇ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଆମେମାନେ, ଆମ ନେତୃତ୍ୱରେ ଆମେ ଯୋଗ ଦେଇ କଂଗ୍ରେସକୁ ଭକ୍ତ ଦାସଙ୍କ ନେତୃତ୍ୱରେ ଆଗାମୀ ଦିନରେ 2029ରେ ବିଜୟ ଲାଭ କରାଇବୁ ଓଡ଼ିଶା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।